ଚିକେନ।
ଏଇଟା?
ଏଇଟା ହଉଛି ମାଛ ଭଜା।
ଆଉ ଏଇଟା?
ଏଟା ହଉଛି ଚିଙ୍ଗୁଡ଼ି ଭଜା।
କିସ ଖାଇବୁ?
ଚିକେନ।
ଆଉ?
ଚିକେନ ବନାନା।
କିସ କରୁଛି ଦେଖ ତ।
ମାମା।
ଦେଖନ୍ତୁ, ଆମର ଚିଙ୍ଗୁଡ଼ି ବର୍ତ୍ତମାନ ରନ୍ଧା ହେଉଛି। ଦେଖନ୍ତୁ, ହେଇ କହ, କିସ କହ, କିସ କହ। ଭାଜି କାଢ଼ା ହେଉଛି, ତାପରେ ହେଉଛି ରାନ୍ଧା ହେବ ଚିଙ୍ଗୁଡ଼ି ତରକାରୀ, ତାପରେ ହେଉଛି ଚିକେନ ରନ୍ଧା ହେବ, ତାପରେ ହେଉଛି ଖିଆପିଆ ହେବ। ଆମ ଛୁଆକୁ ଚାହୁଁ ବର୍ତ୍ତମାନ କେମିତି ବଇଛି ହେଇ।
ଲାଇକ୍, ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆମ ଆଜି ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଦେଖିପାରୁଥିବେ, ଆମ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍। ଆମେ ଏଠି ବଇଛେ। ଏଟା ହେଉଛି ଚିକେନ ଆଉ ଚିକେନ ତନ୍ଦୁରୀ ଆଉ ସବୁ ପ୍ରକାର ପାଟା ହେଇଛି ଆଉ ଖାଲି ପକା ହେଇକି ପୁରା ରେଡି ଚିକେନ।
ଗୋଟେ ନେଇ ଖା।
ଗୋଟେ ଖାଉଛି, ଦେଖିପାରୁଛନ୍ତି।
ଟେଷ୍ଟ ପୁରା କ୍ୱାଲିଟି ହେଇଛି ତ?
ହଁ।
ଆଉ କିଛି ହେଇଛି?
ଆଉ ଚିଙ୍ଗୁଡ଼ି ହଉଛି।
ହାଏ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆମର ଚିଙ୍ଗୁଡ଼ି ପୋଡ଼ି ହେଇଛି। ଏ ଦେଖନ୍ତୁ, ଏ ଜାଳ ହେଉଛି ବେଶୀ ହେଇଛି, ସେଥିପାଇଁ ପୋଡ଼ି ହେଇଛି। ଏ ଦେଖନ୍ତୁ, ଆଉ ଦେଖନ୍ତୁ, ବର୍ତ୍ତମାନ ମାଛ ହେଇଛି, ଚାଞ୍ଚୁଡ଼ା ହେଉଛି, ତାପରେ ହେଉଛି ଝୋଳ ହେବ। ଏ ଦେଖନ୍ତୁ। ବର୍ତ୍ତମାନ ବାଟଣ ଆଉ ପିଆଜ ଆଉ ଲଙ୍କା ଦିଆହେଲା। ତାପରେ କ'ଣ ଦିଆଯିବ ଦେଖିବା। ତାପରେ ଘାଣ୍ଟା ହେଉଛି, ଦେଖନ୍ତୁ। ତାପରେ ପାଣି ଟିକେ ଦିଆହେଲା। ଦେଖନ୍ତୁ, ପାଣି ପରେ ତାପରେ ତାକୁ ଟିକେ ଛାଡ଼ି ଦିଆହେଲା କିଛି ସମୟ। ତାପରେ ଟିକେ ହଳଦୀ ଦିଆହେଲା, ତାପରେ ଟିକେ ଲୁଣ ଦିଆହେଲା, ତାପରେ ପୁଣି ଘାଣ୍ଟା ହେଲା। ଦେଖନ୍ତୁ, ତାପରେ ହେଇଗଲା ଆମର। ତାପରେ ଲଙ୍କାଗୁଣ୍ଡ ହେଇ ଦେଖ ଦିଆଯାଉଛି ଟିକେ କଲର। ଲଙ୍କାଗୁଣ୍ଡ ଦେଇ ସାରିଲା ପରେ ତାପରେ ହେଇଯିବ। ତାପରେ ଓହ୍ଲେଇ ପକା, ତାପରେ ଆମେ ଖାଇବା। ଆଉ ଚିଙ୍ଗୁଡ଼ି ଆଉ ହେଉଛି ଲୁଣା ବାଉଲ କେମିତି ରାନ୍ଧା ହେଉଛି ଦେଖନ୍ତୁ। ଫିରିକି ମାଛ ଆଉ ତା ସହିତ ହେଉଛି ସାଇପନାସ ମାଛ କେମିତି ରାନ୍ଧା ହେଉଛି ଦେଖିବା। ତାପରେ ପୁଣି ଦେଖିବା ଚିକେନ୍ କେମିତି ରାନ୍ଧା ହେବ, ମୋର ହେଚାରି ମାଂସ କେମିତି ରାନ୍ଧା ହୁଏ ତାପରେ ଦେଖିବି। ଏ ବର୍ତ୍ତମାନ ଚିଙ୍ଗୁଡ଼ି ମାଛ ଆଉ ଇଏ ମାଛ ରାନ୍ଧା ହେଉଛି, ଦେଖନ୍ତୁ। ତାପରେ ଆମେ ହେଚାରି ମାଂସ ରାନ୍ଧିବା, ଦେଖିବା କେମିତି ଲାଗୁଛି, ଦେଖିବା କେମିତି। ଏହାର ସେଣ୍ଟ ପୁରା ବଢ଼ିଆ ଏକ ବାସ କରୁଛି। ଚିଙ୍ଗୁଡ଼ି ତରକାରୀ ବର୍ତ୍ତମାନ ହେଇଗଲା। ଦେଖନ୍ତୁ, କାଢ଼ା ହେଉଛି କାଟିବାକୁ। ଦେଖନ୍ତୁ, କାଢ଼ା ହେଉଛି। ବର୍ତ୍ତମାନ ଦେଖନ୍ତୁ, ବାହୁଲା ମାଛ ରାନ୍ଧାଯିବ ଆମର, ଇଏ ସାଇପ୍ନାସ ମାଛ ରାନ୍ଧାଯିବ। ଏଇ ଦେଖନ୍ତୁ, ମସଲା ଛଡ଼ାଗଲା। ଦେଖନ୍ତୁ, ଏକା ସାଙ୍ଗର ଅଦା, ରସୁଣ, ପିଆଜ, ତେଲ ଏକାଥରେ ଦିଆହେଲା। ତାପରେ ହେଉଛି ଦେଖିବା କ'ଣ, ଆଉ ଟିକେ ତେଲ ହେଇ ଦିଆଗଲା। ତେଲ ଟିକେ ଦିଆହେଲା ପରେ ଦେଖିବା କ'ଣ ହେଉଛି। ତାପରେ ଘାଣ୍ଟା ହେଉଛି ଟିକେ ଟିକେ। ତାପରେ ମସଲାଟା ଟିକେ ହେଇଗଲା ପରେ ଲୁଣ ଟିକେ ଦିଆଗଲା। ଲୁଣ ଟିକେ ଦିଆଗଲା ପରେ ହଳଦୀ ଟିକେ ହେଇ ଦିଆଗଲା। ହଳଦୀ ଦେଇ ସାରିଲା ପରେ ଲଙ୍କା ଗୁଣ୍ଡ ପୁଣି। ତାପରେ ଦେଖ, ମସଲା ହେଇଗଲା। ମସଲା ହେଇଗଲା ପରେ ପୁଣି ଲଙ୍କା ଗୁଣ୍ଡ ଦିଆଯିବ। ଦେଖନ୍ତୁ, ଲଙ୍କା ଗୁଣ୍ଡ ଟିକେ ଦିଆଗଲା ହେଇ। ତାପରେ ପୁଣି ଘାଣ୍ଟା ଗଲା ତାକୁ।
ପାଣି ତାକୁ ଦିଆଗଲା, ଟିକେ ପାଣି ଦିଆଗଲା। ପାଣି ଦେଇକି ତାକୁ ହେଉଛି ନାଡ଼ା ହେଉଛି। ଦେଖନ୍ତୁ, ଟିକେ ନାଡ଼ି ସାରିଲା ପରେ ତାପରେ ବିଲାତି ଦିଆଗଲା। ବିଲାତି ଦେଖନ୍ତୁ, ବିଲାତି ପରେ ବିଲାତି ଦେଇକି ପୁଣି ତାକୁ ନାଡ଼ା ହେଲା। ଦେଖନ୍ତୁ, ଟିକେ ନାଡ଼ି ସାରିଲା ପରେ ଟିକେ ତାପରେ ଦିଆଯିବ ଗରମ ମସଲା ଦିଆଗଲା। ଦେଖନ୍ତୁ ହେଇ ତାପରେ ମାଛ ତା ଅନ୍ତ ଦିଆଗଲା। ତାପରେ ଟିକେ ଘାଣ୍ଟି ଦିଆହେଲା। ଦେଖନ୍ତୁ, ଆଳୁ ଦିଆଯିବ ହେଇ। ତାପରେ ଆଳୁ ଦିଆଗଲା। ଆଳୁ ଦିଆଗଲା ପରେ ତାକୁ ଭଲସେ ପୁଣି ନାଡ଼ା ହେଉଛି। ଯେମିତି ନଡ଼ିଆର ଡାଳ ଯେଉଁ ସେଇଟା ଜାଳା ହେଉଛି। ଏ ଦେଖନ୍ତୁ, ଏ ଦେଖନ୍ତୁ, ଏଟା ଆଉ ଗୋଟେ କୁକୁର ହେଇ। ଦେଖନ୍ତୁ, ଆମରି କୁକୁର ଯେ ଏଟା ଗୋଟେ।
लेकिन ये साला कर क्या रहा है यहाँ पे?
ଏ ଦେଖ, ସେଠି ଦେଖ, ଆମ କୁକୁର ଦେଖନ୍ତୁ। ବର୍ତ୍ତମାନ ସେମାନେ ହେଇ ପାଣି ଦେଇ ସାରିଲା ପରେ ତାପରେ ମାଛ ଛଡ଼ାଯିବ। ଖାଇବୁ କି ରେ? ଖାଇବୁ? ହଉ, ପଇସାରୁ ତେନେ ଖାଇବୁ। ଆଉ ଏଇଠି ବସ୍ତା ଆମ ଦେଖ, କୁକୁର ସେଇଠି ବସିଛି। କେତେବେଳେ ହେବ ଦେନେ ଟିକେ ଖାଇବ ହେଇ, ସେଇଥିପାଇଁ ନାଙ୍ଗୁଡ଼ ହଲୁଛି। ଦେଖନ୍ତୁ, ମାଛ ଛଡ଼ାଗଲା ହେଇ। ଏଇ ଦେଖନ୍ତୁ ମାଛ ହେଇ। ତାପରେ ଫାଇନାଲି ଆଉ ଟିକେ ପରେ ଆମର ଓହ୍ଲେଇ ଦିଆଯିବ, ଦେନେ ହେଇଯିବ ସାଇପନାସ ତରକାରୀ ଝୋଳ। ଏଠି ଦେଖନ୍ତୁ, ହେଇ ଅଛି ଚିଙ୍ଗୁଡ଼ି ମାଛ, ଏଠି ସାଇପନାସ ମାଛ ହେଇଗଲା ପରେ ତାପରେ ୟାକୁ ଓହ୍ଲେଇ ଦିଆହେବ, ଦେନେ ତାପରେ ହେଚାରି ମାଛ ହେବ। ଏଠି ଦେଖନ୍ତୁ, ସେଠି ହେଚାରି ମାଛ ହେଉଛି, ଏଠି କାଟା ହେଉଛି। ହେଚାରି ମାଛ ଏଠି କାଟା ହେଉଛି। ତାପରେ ହେଉଛି ସେଠି ଓହ୍ଲେଇ ଦିଆଯିବ। ଓହ୍ଲେଇ ଦେଲା ପରେ ହେଚାରି ମାଛ ତାପରେ ରାନ୍ଧିବା ଆମେ। ଏ ଦେଖନ୍ତୁ, ମୋ ପୁଅ ସେଠି ଖେଳୁଛି। ଏଇ ମା ବଇଛି ମୋ ପାଖରେ। ଏଇ ନିନି ଛୁଆ ବଇଛି। ଏଠି ଆମ ଡଗି ଶୋଇଛି। ତାପରେ ଏଠି ଆମେ ବସିକି ରାନ୍ଧୁଛେ। ଏଠି ସେଠି ଏହା ଛୁଆ ହେଉଛି ଖେଳୁଛି। ମାଂସ, ଏ ସରି, ମାଛ। ମାଛ ଓହ୍ଲେଇ ସାରିଲା ପରେ ଆମେ ହେଉଛି, ଏ ଦେଖନ୍ତୁ ଚିକେନ୍। ତାପରେ ପୁଣି ଚିକେନ୍ ଆମେ ରାନ୍ଧାଯିବ। ଆମର ତ ଡେଲି ଚିକେନ୍। ଆଉ କହ, କିସ ଖାଇବୁ ଆଗେ?
ସାଙ୍ଗମାନେ, ଆମେ ଏଠି ଠିଆ, ମୁଁ ଏଠି ଠିଆ ହେଇଛି, ଆଉ କେହି ନାହାନ୍ତି। ଆମର ଏଠି ଡଗି ଠିଆ ହେଇଛି, ମୁଁ ଠିଆ ହେଇଛି, ଆଉ ନିନି ଛୁଆ ବି ଅଛି।
ନିନି ଛୁଆ।
ଆମେ ଚାରିଟା ଅଛି, ଚାରିଟା ଅଛି, ମାନେ ଚାରିଟା ଅଛି।
ଏଇଟା କିସ ରାନ୍ଧା ହଉଛି?
ଚିକେନ।
ଏଇଟା?
ଏଇଟା ହଉଛି ମାଛ ଭଜା।
ଏଇଟା?
ଏଟା ହଉଛି ଚିଙ୍ଗୁଡ଼ି ଭଜା। ଷ୍ଟାର୍ଟ ହଉଛି।
ତେଲ ବର୍ତ୍ତମାନ ଢଳାଗଲା। ବର୍ତ୍ତମାନ ତାପରେ ଦେଖିବା କ'ଣ ହେଉଛି। ଏ ଦେଖନ୍ତୁ, ରାଇ ତେଲ କେମିତି ଢଳା ହେଲା ଦେଖନ୍ତୁ। ତାପରେ ହେଉଛି ପିଆଜ ତାପରେ ଦିଆହେଲା। ପିଆଜ ତାପରେ ଦିଆହେଲା, ଦେଖନ୍ତୁ। ଏଇ ତାପରେ ତାକୁ ଟିକେ ଘାଣ୍ଟା ହେଉଛି, ଦେଖନ୍ତୁ। ପିଆଜ ତାପରେ ହେଇସାରିଲା ପରେ ଦେଖିବା କ'ଣ ଦିଆହେଉଛି ତାପରେ। ଏ ଦେଖନ୍ତୁ, ଚିକେନରେ କେମିତି ହଳଦୀ ଦିଆହେଉଛି ଦେଖନ୍ତୁ। ହଳଦୀ। ଦେଖନ୍ତୁ, ଜାଳ ବର୍ତ୍ତମାନ ଆଣା ହେଲା। ଆମ କୁକୁର ସେଠି ଶୋଇଛି। ଦେଖନ୍ତୁ, ଜାଳ ହେଇ ଏଠି ମାଂସ, ଏଠି କଢ଼ା।
ଆଉ ହେଉଛି ଆମେ ତ ଏଠି ବଇଛୁ, ଆପଣମାନେ ତ ଆମକୁ ଦେଖିପାରୁନାହାନ୍ତି। ଆଉ ତାପରେ ମାଂସ ହିଁ ଦେଖ ଗୁଳା ହେଉଛି ହେଇ। ତାପରେ ଦେଖନ୍ତୁ, ଲଙ୍କା ଗୁଣ୍ଡ ଦିଆଗଲା। ମସଲା ଟିକେ ହେଇଗଲା ପରେ ଝାଲ ଟିକେ ଦେଖାଗଲା। ତାପରେ ଗରମ ମସଲା ଟିକେ ଦିଆହେଲା। ଦେଖନ୍ତୁ, ଗରମ ମସଲା ପରେ ପୁଣି ତାକୁ ଟିକେ ଘାଣ୍ଟା ହେଉଛି ଦେଖନ୍ତୁ। ତାପରେ ବାଟଣ ପାଣି, ଆମର ଲଙ୍କା ପାଣି ଦିଆଗଲା। ବିଲାତି ଦେବା ନା ତ? ବର୍ତ୍ତମାନ ଆମର ଫାଇନାଲି ଆମର ପତ୍ର ମତ୍ର ଆସିଲାନି। ଦେଖନ୍ତୁ, ପତ୍ର, କଦଳୀ ପତ୍ର କାଢ଼ା ହେଲା ଏଇ। ଏ ହଉ, ରୁହ କଥା। ଆଉ ଟିକେ ପାଣି ଦିଆଗଲା। ଏଇ ଦେଖନ୍ତୁ, ଆଉ ଟିକେ ପାଣି ଦିଆଗଲା ପରେ ପୁଣି ଢାକୁଡ଼ା ହେବ। ବର୍ତ୍ତମାନ ସୁଦ୍ଧା ଆମର କଷା ହେଇନାହିଁ। କଷା ହେଲେ ଦେଖିବା, ଆଉ ଟିକେ ଖାଇବା, ଟିକେ ଖାଇକି କହିବା ଆଉ।
ଗୁଣ୍ଡ ଖୋଲି।
ମାମି।
ନେ।
ଅଇଁଠା ମାନେ।